ଭତ୍ତା ପାଇଁ ଚୌକିରେ ବୁହା ହେଲେ ବୃଦ୍ଧା। ଏ ଅଭାବନୀୟ ଘଟଣା ହେଉଛି ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ର। ଭତ୍ତା ଟଙ୍କା ବାହାର କରିବା ପାଇଁ 70 ବର୍ଷୀୟ ବୃଦ୍ଧାଙ୍କୁ ପରିବାର ଲୋକେ ଚୌକିରେ ବୋହି ନେଇଥିଲେ। ବୃଦ୍ଧା ଜଣକ ହେଲେ ବାଙ୍କୀବାହାଲ ଗ୍ରାମର ଗଣେନ ବରିହା। ବ୍ୟାଙ୍କ ଆକାଉଣ୍ଟ କେୱାଇସି ହୋଇନଥିବାରୁ ଟଙ୍କା ଉଠାଇ ପାରୁନଥିଲେ। ବୃଦ୍ଧା ଠିକ୍ରେ ଚାଲିବୁଲି ପାରୁନଥିବାରୁ କେୱାଇସି ପାଇଁ ବ୍ୟାଙ୍କକୁ ଯାଇପାରୁନଥିବାରୁ ଟଙ୍କା ପାଉନଥିଲେ। ଶେଷରେ ସମ୍ପର୍କୀୟମାନେ ଗୋଟିଏ ଚୌକିରେ ବସାଇ ବୃଦ୍ଧାଙ୍କୁ 15 କିଲୋମିଟର ପାଟଣାଗଡ଼କୁ ଟେକି ଟେକି ଆଣି କେୱାଇସି କରିଥିଲେ। ଏନେଇ ବ୍ୟାଙ୍କକୁ ଯାଇଥିବା ବେଳେ ବ୍ୟାଙ୍କ କର୍ମଚାରୀ କେୱାଇସି ପାଇଁ କିଓସ୍କ ସେଣ୍ଟରକୁ ପଠାଇଥିଲେ। ବୃଦ୍ଧାଙ୍କୁ ସମ୍ପର୍କୀୟମାନେ ଚୌକିରେ ବସାଇ ଟେକି ଟେକି ନେଇ କେୱାଇସି କରିଛନ୍ତି। ବିକଶିତ ଓଡ଼ିଶାରେ ଏପରି ଅଭାବନୀୟ ଦୃଶ୍ୟ ଦେଖି ସାଧାରଣ ଲୋକେ ଉଦ୍ବେଗ ପ୍ରକାଶ କରିଥିଲେ। ସ୍ଥାନୀୟ ଲୋକେ ପାଟଣାଗଡ଼ ବିଡିଓ ସୁମନ ମିଞ୍ଜଙ୍କୁ ଯୋଗାଯୋଗ କରି ବୃଦ୍ଧାଙ୍କ ବିଷୟରେ ଜଣାଇଥିଲେ। ବିଡିଓ ତଦନ୍ତ କରି ଶୀଘ୍ର ତାଙ୍କୁ ନଗଦ ଅର୍ଥ ଭାବେ ଭତ୍ତା ଟଙ୍କା ଦିଆଯିବ ବୋଲି କହିଥିବା ଜଣାପଡ଼ିଛି।
ଦୀପକ ପୁରୋହିତ ଅଛନ୍ତି ବଲାଙ୍ଗୀର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଦୀପକ, କେୱାଇସି ହୋଇନଥିବାରୁ ବ୍ୟାଙ୍କକୁ ଟଙ୍କା ଆସୁନଥିଲା, ବାଧ୍ୟ ହୋଇ ପରିବାର ଲୋକେ ଚୌକିରେ ବୃଦ୍ଧାଙ୍କୁ ବୋହି ବୋହି ନେଇଥିଲେ। ଗୋଟେ ଅତ୍ୟନ୍ତ ଅଭାବନୀୟ ଘଟଣା। ବର୍ତ୍ତମାନ ସମୟରେ ବ୍ୟାଙ୍କ ମିତ୍ରମାନେ ଅଛନ୍ତି, ଆପଣଙ୍କର ମୋବାଇଲ ୟୁନିଟ୍ ମଧ୍ୟ ରହୁଛି, ଯଦି କିଛି ଅସୁବିଧା ହେଉଛି ତେବେ ବ୍ୟାଙ୍କ ପକ୍ଷରୁ ସେମାନଙ୍କୁ ସହାୟତା ପ୍ରଦାନ କରାଯାଇପାରିବ। କ'ଣ ପାଇଁ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଲା? ଦୀପକ, ଶୁଣାଯାଉଛି ମୋ କଥା?
ଦେଖନ୍ତୁ ଅବିନାଶ, ଭତ୍ତା, ହଁ, ଦେଖନ୍ତୁ ଅବିନାଶ, ଭତ୍ତା ଯନ୍ତ୍ରଣା କୌଣସି ନୂଆ କଥା ନୁହେଁ। ବଲାଙ୍ଗୀର ଜିଲ୍ଲାରେ ଏପରି ଦୃଶ୍ୟ ଗତ 2 ମାସ ତଳେ ଦେଖାଯାଇଥିଲା ପାଟଣାଗଡ଼ ଅଞ୍ଚଳରେ। ଯେହେତୁ ପାଟଣାଗଡ଼ ଅଞ୍ଚଳରେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, କୃଷିମନ୍ତ୍ରୀ ରହିଛନ୍ତି, ତା ସତ୍ତ୍ୱେ ମଧ୍ୟ ଏଭଳି ଅଭାବନୀୟ ଘଟଣା ପାଟଣାଗଡ଼ ଅଞ୍ଚଳରେ ବାରମ୍ବାର ଦେଖାଯାଉଛି। ଯେହେତୁ ବ୍ୟାଙ୍କ ମିତ୍ର ରହିଛନ୍ତି, ଅନ୍ୟପଟେ ବିଭିନ୍ନ ସରକାରୀ ସ୍ତରରେ ହେଲ୍ପ ଡେସ୍କ ରହିଛି, ତେବେ ତା ସତ୍ତ୍ୱେ ମଧ୍ୟ କାହିଁକି ଏମିତି ଭତ୍ତା ଯନ୍ତ୍ରଣା ଭୋଗୁଛନ୍ତି ଅସହାୟ ବୃଦ୍ଧାମାନେ, ଏହାକୁ ନେଇକି ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଗତ 2 ମାସ ତଳେ ପାଟଣାଗଡ଼ ଅଞ୍ଚଳର ଜଣେ ବୃଦ୍ଧା ସେମିତି ଭତ୍ତା ପାଇଁ 4 କିଲୋମିଟର ଦୂରକୁ ସେ ଗୁରୁଣ୍ଡି ଗୁରୁଣ୍ଡି ଯାଇଥିଲେ, ତାହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲା। ଜିଲ୍ଲା ପ୍ରଶାସନ ସ୍ତରରେ ଏ ନେଇକି ତାକୁ ସହାୟତା ଯୋଗାଇ ଦିଆଯାଇଥିଲା। ତାପରେ ପୁଣି ମଧ୍ୟ ସେଇ ତ୍ରୁଟି ଦୋହରିଛି। ତେବେ ଯେଉଁ ବାଙ୍କୀବାହାଲ ଗାଁର ଗଣେନ ବରିହା ନାମକ ଜଣେ ବୃଦ୍ଧା ରହିଛନ୍ତି, ପାଖାପାଖି ତାଙ୍କ ବୟସ 70 ବର୍ଷ ହେବ। ତେବେ ସେ ଅସହାୟ ମହିଳା ଦୀର୍ଘ ବର୍ଷ ହେଲା ଶଯ୍ୟାଶାୟୀ ରହିଛନ୍ତି। ତେବେ ଶଯ୍ୟାଶାୟୀ ରହିଥିବା ବେଳେ ତାଙ୍କର କୌଣସି ସମ୍ପର୍କୀୟ ଏନେଇକି ତାଙ୍କୁ ବ୍ୟାଙ୍କକୁ ଆଣିନଥିଲେ। ତେବେ ସେ ଅସହାୟ ଅବସ୍ଥାରେ ସେ ଘରେ ପଡ଼ି ରହିଥିଲେ। ଯେହେତୁ ତାଙ୍କର ବ୍ୟାଙ୍କରେ କେୱାଇସି ହୋଇନଥିଲା, ଯାହାଫଳରେ ସେ ଭତ୍ତା ଟଙ୍କା ଉଠାଇ ପାରୁନଥିଲେ। ଏନେଇ ଘରେ ଟଙ୍କା ସରିଯିବାରୁ ସେ ଚିନ୍ତାରେ ରହିଥିଲେ। ତେବେ ତାଙ୍କ କିଛି ସମ୍ପର୍କୀୟକୁ ଡାକିଥିଲେ। ସମ୍ପର୍କୀୟମାନେ ଏନେଇକି ତାଙ୍କୁ ଏକ ଚୌକିରେ ବସାଇ ପାଖାପାଖି 15 କିଲୋମିଟର ଦୂର ପାଟଣାଗଡ଼କୁ ଆଣିଥିଲେ। ତେବେ ବ୍ୟାଙ୍କକୁ ଆଣିଲା ପରେ ବ୍ୟାଙ୍କ ମଧ୍ୟ ମନା କରିଦେଇଥିଲା କେୱାଇସି କରିବାକୁ। ତାପରେ ସେ ଏକ କିଓସ୍କ ସେଣ୍ଟରକୁ ଯାଇଥିଲେ, କିଓସ୍କ ସେଣ୍ଟରରେ କରିଥିଲେ ଓ ପରେ ପୁଣି ଚୌକିରେ ତାଙ୍କୁ ବସାଇ ପୁଣି ଗାଁକୁ ନିଆଯାଇଥିଲା। ଏଭଳି ଅଭାବନୀୟ ଘଟଣା ପାଟଣାଗଡ଼ ଅଞ୍ଚଳରେ ବାରମ୍ବାର ଘଟୁଛି, ଯାହାକି ଜିଲ୍ଲା ପ୍ରଶାସନର ନାକ ତଲେ। ଯେହେତୁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କନକବର୍ଦ୍ଧନ ସିଂହଦେଓ, କୃଷି ମନ୍ତ୍ରୀ ରହିଛନ୍ତି, ତା ସତ୍ତ୍ୱେ ମଧ୍ୟ କାହିଁକି ଏମିତି ଅବହେଳା କରାଯାଉଛି, ସରକାରୀ ନିୟମର ଉଲ୍ଲଂଘନ କରାଯାଉଛି? ଯେଉଁ ଶଯ୍ୟାଶାୟୀ ବୃଦ୍ଧ ବୃଦ୍ଧାମାନଙ୍କୁ ଘରେ ନେଇକି ଭତ୍ତା ଦେବାର ନିୟମ ରହିଛି, ଏହି ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିକି ଏନେଇ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସିଧାସଳଖ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ତେବେ ଗଣେନ ବରିହାଙ୍କୁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେବେ 3 ବର୍ଷ ହେଲା ଯେହେତୁ ତାଙ୍କର ବ୍ୟାଙ୍କ ଖାତା ବନ୍ଦ ରହିଛି, ଟଙ୍କା ଉଠାଇ ପାରୁନାହାନ୍ତି। ତେବେ ଅସହାୟ ଅବସ୍ଥାରେ ସେ ଚୌକିରେ ବସିକି ସମ୍ପର୍କୀୟଙ୍କ ଦ୍ୱାରା ସେ ଟଙ୍କା ଉଠାଇବାକୁ ଆସିଥିଲେ। ଏଭଳି ଅଭାବନୀୟ ଚିତ୍ର ମୋଟାମୋଟି ଭାବେ ବୟାନ କରୁଛି ସରକାରୀ ବ୍ୟବସ୍ଥାରେ କେମିତି ତ୍ରୁଟି ରହିଛି, ଲୋକେ କେତେ ଅସୁବିଧାରେ ରହିଛନ୍ତି। ଯେହେତୁ ଅସହାୟ ବୃଦ୍ଧ ବୃଦ୍ଧା ରହିଛନ୍ତି, ସେମାନଙ୍କ ପାଖକୁ କାହିଁକି ସରକାର ଭତ୍ତା ପହଞ୍ଚାଇବାରେ ବିଫଳ ହେଇଛନ୍ତି, ଏଥିରୁ ସ୍ପଷ୍ଟ ଉଦାହରଣ ଦେଖାଯାଉଛି। ତେବେ ବିଗତ ଦିନରେ ମଧ୍ୟ ଏମିତି ଅନେକ ଉଦାହରଣ ରହିଛି, ଯାହାକି ନେଇକି ବାରମ୍ବାର ସରକାର ଏନେ ବଦନାମ ହେବାରେ ଲାଗିଛନ୍ତି, ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ଲାଗିଛନ୍ତି। ତେବେ ଯେହେତୁ ସଭ୍ୟ ସମାଜରେ ଏଭଳି ଦୃଶ୍ୟକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି, ଲୋକେ ସିଧାସଳଖ ଯେ ପାଟଣାଗଡ଼ ବିଡ଼ିଓ ରହିଛନ୍ତି ସୁମନ ମିଞ୍ଜକୁ ଯୋଗାଯୋଗ କରିଥିଲେ। ତେବେ ଅବ୍ୟବସ୍ଥା ପରେ ମଧ୍ୟ ତାଙ୍କ ପାଖକୁ ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚି ପାରିଲେନି। ଶେଷରେ ବୃଦ୍ଧା ଜଣକ ନିରାଶ ହୋଇକି ସେ ପୁଣି ଚୌକିରେ ଫେରିଗଲେ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ତେବେ ବୃଦ୍ଧା ଜଣଙ୍କ ନିରାଶ ହୋଇ ଚୌକିରେ ଫେରିଛନ୍ତି, ଅତ୍ୟନ୍ତ ଅଭାବନୀୟ ଘଟଣା। ଏଥିପ୍ରତି ବ୍ୟାଙ୍କ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଛି, କାରଣ ବୟସ୍କ ଲୋକମାନଙ୍କ ପାଇଁ ସବୁକିଛି କରାଯାଉଛି। ସେମାନେ କେମିତି ଭଲରେ ରହିବେ, ତାଙ୍କ ସ୍ୱାସ୍ଥ୍ୟ ଖରାପ ନ ହେବ, ସେମାନେ ଏହି ସରକାରୀ ଯୋଜନାର ସୁବିଧା ପାଇବା ପାଇଁ କେମିତି ବାର ଦୁଆର ନ ହେବେ, ବ୍ୟାଙ୍କ ପାଖକୁ ନ ଯିବେ, ସେଥିପାଇଁ ଅନେକ ବ୍ୟବସ୍ଥା ବା ପ୍ରାବଧାନ କରାଯାଇଛି। ଆପଣ ଏ ସମ୍ପର୍କରେ କଲେକ୍ଟରଙ୍କ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ, ଆବଶ୍ୟକ ସ୍ଥଳେ ସବ୍ କଲେକ୍ଟରଙ୍କ, ଏଡିଏମ୍ଙ୍କ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ, କାହିଁକି ଏମିତି ଏକ ପରିସ୍ଥିତି ଉତ୍ପନ୍ନ ହେଲା।